ପାଟଣା ବ୍ଲକ ଅନ୍ତର୍ଗତ ଡିଆନାଳିଠାରେ ଥିବା ଗାୟତ୍ରୀ ସେଣ୍ଟ୍ରାଲ ଏକାଡେମୀରେ ଶନିବାର ଦିନ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ପରିଚାଳନା କମିଟି ଅଧ୍ୟକ୍ଷ ରମେଶ କୁମାର ବେହେରା, ପ୍ରିନ୍ସିପାଲ ଶଶିକାନ୍ତ ଜେନାଙ୍କ ପ୍ରମୁଖ ତତ୍ତ୍ୱାବଧାନରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର 60 ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମରେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଯଶୋବନ୍ତ ମହାନ୍ତ, ଫାର୍ମାସିଷ୍ଟ ଭାବଗ୍ରାହୀ ମହାନ୍ତ, ANM ଧରିତ୍ରୀ ମହାନ୍ତ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଆଲୋକିତା ସେଠୀ, ସଞ୍ଜୟ କୁମାର ଗିରି, ଐଶ୍ୱର୍ଯ୍ୟା ଗିରି, ଗୀତାଞ୍ଜଳି ଦାସ, ଯୋଗେଶ ପ୍ରଧାନ, ଜୟନ୍ତ ପ୍ରଧାନ, ଦୀପ୍ତିକଳା ପ୍ରଧାନ, ଭାରତୀ ଯାଦବ, ରୂପାଲିତା ମହାନ୍ତଙ୍କ ସହିତ ବିଦ୍ୟାଳୟର କର୍ମଚାରୀ ଭକ୍ତବନ୍ଧୁ ମହାନ୍ତ, ଡମ୍ବରୁଧର ମହାନ୍ତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବର୍ତ୍ତମାନ ବିଶ୍ୱରେ ଦେଖାଯାଇଥିବା କରୋନା ଭାଇରସ ସମ୍ପର୍କରେ ଡାକ୍ତର ଯଶୋବନ୍ତ ମହାନ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହିତ କିପରି ସୁସ୍ଥ ରହିବା ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ।